ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ରଫ୍ ଖାତା ମଣିଷର ବସ୍ତୁ କଳାର ଚିତ୍ରିତ ଆତ୍ମଲିପି, କହେ ଆନମନା ମୁହୂର୍ତ୍ତର କଥା। ଆଜି ରଫ୍ ଖାତାରେ କବି ଦୀପକ ବେହେରା, କବୟିତ୍ରୀ ପ୍ରଗତି ଭୂୟାଁ, କବୟିତ୍ରୀ ଲାଲା ସେନାପତି, ଗାଳ୍ପିକା ଆଲୋକିନୀ ପଟ୍ଟନାୟକ, ଆଲୋଚକ ସିଦ୍ଧେଶ୍ୱର ନାୟକ। ଆସନ୍ତୁ ଶୁଣିବା ସେମାନଙ୍କ ଭାବ, ଆବେଗ, ଚିନ୍ତା ଚେତନାର କଥା।
ଆଜ୍ଞା ନମସ୍କାର। ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ କଥାରେ ଅଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଏବେ ତ ସବୁ ଗୁଣିଆ ସଠ, ସେ ବୁଝିବେ କେମିତି ସାହିତ୍ୟର କବିତା କାଳିସୀକୁ? ମୋ ସଭାରେ ତମେ ଫୁଲ ଦିଅ, ତମ ସଭାରେ ମୁଁ ଫୁଲ ଦେବି। ମୋ ସଭାରେ ତମେ ତାଳି ମାର, ତମ ସଭାରେ ମୁଁ ତାଳି ମାରିବି। ଏଇ ନ୍ୟାୟରେ ଓଡ଼ିଆ ସାହିତ୍ୟ ଯଦି ଗତି କରିବ, ତାହେଲେ ସାହିତ୍ୟର ଦୁର୍ଭାଗ୍ୟ ତଳକୁ ତଳକୁ ଆଜ୍ଞା ଯିବ। ଆଉ ଆମେ ତଳକୁ ଯିବାକୁ ଦେବାନି। ଆମେ ଆସ ଓଡ଼ିଶାର ପ୍ରତି ପ୍ରତିଷ୍ଠାନରେ, ପ୍ରତି ଅନୁଷ୍ଠାନରେ ଖୋଜିବା ସୁନା ଚିହ୍ନୁଥିବା ବଣିଆକୁ, ଗୁଣ ଚିହ୍ନୁଥିବା ଗୁଣିଆକୁ। ତେବେ ଯାଇ ସାହିତ୍ୟ ବଞ୍ଚିବ, ଭାଷା ବଞ୍ଚିବ, ଜାତିର ଉନ୍ନତି ହେବ। ଏହା ହିଁ ଆଜି ରଫ୍ ଖାତା ଫର୍ଦ୍ଦର ପ୍ରୟାସ।
ଜୀବନକୁ ନେଇ ତିଆରି ହୁଏ ସାହିତ୍ୟ। ତାରା ଫୁଲ ଭଳି ମନ ଆକାଶରେ ଫୁଟି ଉଠେ କବିତାର ଶବ୍ଦ। ଏମିତି ଶବ୍ଦ ତୋଳିଛନ୍ତି କବି ଦୀପକ ବେହେରା। ଆସନ୍ତୁ ଶୁଣିବା ତାଙ୍କରି କବିତା।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଲା ପିତାମାତା। ପିତାମାତା ଠାରୁ କେହି ନୁହେଁ ବଡ଼ ଏ ସଂସାରରେ ଭାଇ, ତାଙ୍କ ଦୁହିଁଙ୍କର ଚରଣ ଯୁଗଳେ ସଦା ମଥା ମୋର ଯାଉ ନଇଁ। ସତ୍ୟ ଶିବ ଆଉ ସୁନ୍ଦର ଅଟନ୍ତି ଆମରି ପିତାମାତା, ତାଙ୍କଠାରୁ ବଡ଼ ନାହିଁ କେହି ଆଉ ଏ ସଂସାରେ ଦେବତା। ସାନଟିରୁ ଆଣି ବଡ଼ଟିଏ କଲେ ସହି ସବୁ ଅଳି ଅଝଟ, ସବୁ ସନ୍ତାନମାନଙ୍କୁ ସମଭାବେ ଦେଖେ କରେ ନାହିଁ ଛଳ କପଟ। ଅବାଟକୁ ଗଲେ ବାଟକୁ ଆଣେ ସେ ବୁଝାଇ ସୁଝାଇ ଭାଇ, ସନ୍ତାନମାନଙ୍କୁ ସୁଖ ଦେବା ପାଇଁ ସବୁ ଦୁଃଖକୁ ଯାଆନ୍ତି ସହି। ଅଭାବ ପଡ଼ିଲେ ଭୋକେ ରହିଯାଆନ୍ତି କାହାକୁ କିଛି ନ କହି, ଯଦି ସନ୍ତାନ ସନ୍ତତି ପଚାରନ୍ତି ତେବେ କହନ୍ତି ମୋତେ ଭୋକ ନାହିଁ। ପର୍ବପର୍ବାଣୀ ଆସିଲେ ପିଲାଏ ମାଗନ୍ତି ନୂଆ ପୋଷାକ, ନିଜେ ପଛେ ଛିଣ୍ଡା ପୋଷାକ ପିନ୍ଧନ୍ତି, ପିଲାଙ୍କ ମୁଖେ ଦିଅନ୍ତି ହରସ। ପିତାମାତା ଦୁହେଁ ଆମରି ନମସ୍ୟ, ଥାଉ ସଦା ତାଙ୍କ ଆଶିଷ, ପିତାମାତା ମୁଖେ ହସ ଫୁଟିଲେ ସଂସାର ଲଭିବ ଯଶ। ନମସ୍କାର।
ଯିଏ ହସିଲେ ମେଘ ଝରେ ମରୁଭୂମିରେ, ଯିଏ କବିତା ଗାଇଲେ ଅଦିନରେ ବି ଆସେ ଫଗୁଣର ଋତୁ, ସେ କବି ପ୍ରତିଭା ହେଉଛନ୍ତି କବୟିତ୍ରୀ ପ୍ରଗତି ଭୂୟାଁ। ଆସନ୍ତୁ ଶୁଣିବା ତାଙ୍କ ମଧୁର କଣ୍ଠରୁ କବିତାଟିଏ।
ନମସ୍କାର, ମୁଁ ପ୍ରଗତି ଭୂୟାଁ। ମୋ କବିତାର ଶୀର୍ଷକ ସାକ୍ଷୀ ରହିବ ଏ ଦିନ। କୁଆଁରୀ ମେଘର ଶୀତଳ ଛୁଆଁରେ ଭିଜିଲା ମୋ ଦେହ ମନ, କୁଆଁରୀ ମେଘର ଶୀତଳ ଛୁଆଁରେ ଭିଜିଲା ମୋ ଦେହ ମନ, ପ୍ରୀତିର ଗଜଲ ଛାତି ଅଗଣାରେ ରହିଛି ମୋର ଯେ ଗୋପନ, ପ୍ରୀତିର ଗଜଲ ଛାତି ଅଗଣାରେ ରହିଛି ମୋର ଯେ ଗୋପନ। ନିରୀହ ଗାଁର କୁଆଁରୀ ପ୍ରେମିକା ପାଦ ଯାଏ ମୋର ଖସି, ନିରୀହ ଗାଁର କୁଆଁରୀ ପ୍ରେମିକା ପାଦ ଯାଏ ମୋର ଖସି, ଲାଜ ସରମରେ ଦେହ ମୋର ଆଜି ପଡ଼ିଯାଏ ରଙ୍ଗ ନାଲି। କେମିତି କହିବି ବରଷା ଗୋ ତୁମେ ଜୀବନେ ହୋଇବ ସାଥୀ, କେମିତି କହିବି ବରଷା ଗୋ ତୁମେ ଜୀବନେ ହୋଇବ ସାଥୀ, ଏଇ ରଜ ଦୋଳି ଏଇ ସାଙ୍ଗସାଥି ରହିବେ ମୋର ଯେ ସାକ୍ଷୀ, ରହିବେ ମୋର ଯେ ସାକ୍ଷୀ। ଧନ୍ୟବାଦ।
ବୟସ ବାଧକ ସାଜେନି ପ୍ରତିଭାର। ପ୍ରତିଭା ଚିରକାଳ ଛଳଛଳ ଝରଣାଟିଏ। ଏମିତି ଜୀବନ ଆଉ ଅନୁଭୂତିକୁ ସାଉଁଟି ଯିଏ ଲେଖିଛନ୍ତି କବିତାର ଝୋଟି, ସେ ହେଉଛନ୍ତି କବୟିତ୍ରୀ ଲାଲା ସେନାପତି।
କବିତାଟିର ଶୀର୍ଷକ ହେଲା ଜାଗୃତି। ଆମେ ତ ମଣିଷ ମହକିବା ପାଇଁ ମର୍ତ୍ତ୍ୟରେ ଆମ ଜନମ। ସାମ୍ପ୍ରଦାୟିକତା ଭେଦଭାବ ଭୁଲି ସାମ୍ୟବାଦେ ଦେବା ମନ। କୁସଂସ୍କାର ନୀତି ସ୍ୱାର୍ଥେ ନାହିଁ ମାତି କରିବାନି ପ୍ରହେଳିକା। ଭାଙ୍ଗିଦେବା ନାହିଁ ବିଜ୍ଞାନ ଆସର ପରମାଣୁ କିଣା ବିକା। ପତ୍ରପତ୍ରିକାରେ ପ୍ରଚାରିତ ହୁଏ ସର୍ବସାକ୍ଷରତା ସ୍ୱର। ନୀତି ଶୁଣାଯାଏ ସମାଜ ପୃଷ୍ଠାରେ ଜାତି ଆଣ କଳି ଗୋଳ। ଶିଶୁକୁ ମିଳୁନି ବଞ୍ଚିବା ପାଇଁକି ମାଆର କ୍ଷୀର ଟିକକ। କ୍ଷୀର ଶୁଖିଯାଏ ଖାଦ୍ୟ ଅଭାବରୁ ଦେଶର ଅବସ୍ଥା ଏତ। କନ୍ୟା ଭ୍ରୂଣ ସବୁ ନଷ୍ଟ କରୁଛନ୍ତି କି ନ୍ୟୁନ ବିଚାରୀ ମାନେ। କନ୍ୟା କାତ୍ୟାୟନୀ ରୂପେ ମାରିଥିଲା ମହିଷାସୁରକୁ ଦିନେ। ସେଇ କନ୍ୟା ଏବେ ବିଶ୍ୱବନ୍ଦନୀୟା କିଏ ହେବ କିବା ସରି। ଉପରେ ଉପରେ କନ୍ୟାରତ୍ନ କହି ପଛରୁ ମାରନା ଛୁରୀ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନୁଶ୍ରୀ ତରାଇ। ଆଜିର ଏହି ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଅଧ୍ୟାପନାରୁ ସାହିତ୍ୟ ସର୍ଜନା, କବିତାରୁ ଗପ, ଆଧ୍ୟାତ୍ମିକବାଦୀ ଚେତନାକୁ ଲେଖନୀରେ ସାଇ ଦେଇ ଯିଏ ଲେଖି ବସନ୍ତି ଶିକ୍ଷଣୀୟ ଗଳ୍ପ ସମ୍ଭାର, ସେ ହେଉଛନ୍ତି ପ୍ରାଧ୍ୟାପିକା ଆଲୋକିନୀ ପଟ୍ଟନାୟକ। ଆଜି ରଫ୍ ଖାତାରେ ଆସନ୍ତୁ ଶୁଣିବା ତାଙ୍କର ଗଳ୍ପ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଧ୍ୟାପିକା ଆଲୋକିନୀ ପଟ୍ଟନାୟକ ଭରସା ଶୀର୍ଷକ କାହାଣୀଟିଏ ଆପଣଙ୍କ ଆଗରେ କହିବାକୁ ଯାଉଛି। ଯେଉଁ କାହାଣୀଟି ବଙ୍ଗଳାର ଜଣେ ବ୍ରହ୍ମିଷ୍ଠ ସାଧକ ଉମାନାଥ ସୁଧାକର ବୋଲି ତାଙ୍କ ଜୀବନ କାହାଣୀ ଉପରେ ଆଧାରିତ। ଥରେ ସେ ପୁରୀଧାମ ଉଦ୍ଦେଶ୍ୟରେ ରଥଯାତ୍ରା ଦେଖିବା ପାଇଁ ପୁରୀକୁ ଆସୁଥିଲେ। ଆସିବା ବାଟରେ ମହାନଦୀ ପଡ଼ିଲା। ମହାନଦୀକୁ ଅତିକ୍ରମ କରିବାକୁ ପଡ଼ିବ, କେବଳ ଡଙ୍ଗା ଛଡ଼ା ଆଉ କିଛି ଉପାୟ ନଥାଏ। ସେତେବେଳେ ବ୍ରିଜ୍ ନଥାଏ, ତେଣୁ ଡଙ୍ଗା ହିଁ ଏକମାତ୍ର ସହାୟ। ତେଣୁ ରାତିରେ ଆଷାଢ଼ ମାସ ଥିଲା, ଯେହେତୁ ରଥଯାତ୍ରା ସମୟ, ଆଷାଢ଼ ମାସ ସମୟରେ ନାଉରୀଟିଏ ଅନ୍ୟ ଯାତ୍ରୀମାନଙ୍କ ସହିତ ଉମାନାଥ ଏବଂ ତାଙ୍କର ପତ୍ନୀ ପ୍ରଣବା ଦେବୀଙ୍କୁ ସାଙ୍ଗରେ ନେଇ ଡଙ୍ଗାରେ ପାରି କରିବା ପାଇଁ ଚେଷ୍ଟା କଲେ ମହାନଦୀକୁ। କିନ୍ତୁ ସେତେବେଳେ ହଠାତ୍ କେଉଁଠି ଥିଲା କଳା ଅନ୍ଧାର ହୋଇ ମେଘ ମାଡ଼ି ଆସିଲା। ବର୍ଷା ତୁହାକୁ ତୁହା ହେଉଥାଏ, ଘନ ପବନ ସହିତ ଅତି ଜୋରରେ ପବନ ବହିବା ସହିତ ବିଜୁଳି ମଧ୍ୟ ମାରୁଥାଏ। ତେବେ ସେଇ ଡଙ୍ଗାରେ ବସିଥିବା ତାଙ୍କର ପତ୍ନୀ ପ୍ରଣବା ଦେବୀ କାନ୍ଦିବାକୁ ଆରମ୍ଭ କଲେ, ଭେଁ ଭେଁ କାନ୍ଦିବାକୁ ଆରମ୍ଭ କଲେ। ଉମାନାଥ ତାଙ୍କୁ ବୁଝାଉଥାନ୍ତି ବାରମ୍ବାର, ନିଶ୍ଚୟ ଭଗବାନ ଆମକୁ ରକ୍ଷା କରିବେ, ତୁମେ ବ୍ୟସ୍ତ ହୁଅ ନାହିଁ। ସେ କିଛି ଶୁଣିଲେ ନାହିଁ, ନ ଶୁଣିକି ପୁଣି ଚିତ୍କାର କରିବାକୁ ଲାଗିଲେ। ତେବେ ଏଥରକ ପୁଣି କହିଲେ ତାଙ୍କୁ, ଆରେ ଯଦି ବେଶୀ କାନ୍ଦିବ ତୁମକୁ ନଈକି ଫୋପାଡ଼ି ଦେବି। ସେ କହିଲେ, ହଁ ସତ କଥା ଯେ, ତମେ ଫୋପାଡ଼ି ଦେବ, କ'ଣ ଫୋପାଡ଼ି ପାରିବ ମୋତେ? ତମେ ସ୍ୱାମୀ ହୋଇ ମୋତେ କ'ଣ ପାଣିକି ଫୋପାଡ଼ି ପାରିବ? ଏଥରକ ଠିକ୍ ବୁଝିଗଲେ ଉମାନାଥ, ଯଦି ଏକଥା ତମେ କହୁଛ, ତେବେ ମୁଁ ଯଦି ତମ ସ୍ୱାମୀ ହୋଇ ଫୋପାଡ଼ି ନ ପାରିବି, ତେବେ ଜଗତର ସ୍ୱାମୀ ଯେ ବ୍ରହ୍ମାଣ୍ଡର ସ୍ୱାମୀ, ସୃଷ୍ଟିକର୍ତ୍ତା, ସମସ୍ତ ଜୀବଙ୍କୁ ଯିଏ କରିଛନ୍ତି, ସୃଷ୍ଟି କରିଛନ୍ତି, ସେ କେମିତି ତମକୁ ଫୋପାଡ଼ି ଦେବେ? ଏ ଭରସା ରଖ। ଇଏ ବ୍ୟସ୍ତ ହୋଇ ପଡ଼ିଲେ। ପୁଣି କହିଲେ, ହଁ ମୁଁ ସେ ତ ସତ କଥା, କିନ୍ତୁ ମୁଁ ତଥାପି ଭୟ କରୁଛି ଯେ ଭୟ ମୋତେ ଆସୁଛି। ଏଥର କିନ୍ତୁ ଖୁବ୍ ଜୋରରେ ରାଗିଗଲେ ଉମାନାଥ, କାହିଁକି ମୋର ଏତେ ବିଶ୍ୱାସ, ତମେ ଏତେ ଅବିଶ୍ୱାସୀ ସ୍ତ୍ରୀ ବୋଲି ମୁଁ ବିଶ୍ୱାସ ଜାଣିନଥିଲି, ମୋର ବିଶ୍ୱାସ ନଥିଲା। ତେଣୁ ହଠାତ୍ ରାଗିଯାଇ ତାଙ୍କୁ ନଈକୁ ଠେଲିଦେଲେ। ସେ ପାଣିରେ ପଡ଼ିଗଲେ, ଭାବିଲେ ଯେ ମରିଗଲେ ବୋଲି, କିନ୍ତୁ ଚେତାହୀନ ହୋଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ସିଏ ପଡ଼ିବା କ୍ଷଣି ସାଙ୍ଗେ ସାଙ୍ଗେ ଡଙ୍ଗାଟି ବୁଡ଼ି ଯାଇଛି ଏବଂ ଡଙ୍ଗା ବୁଡ଼ିଗଲା ପରେ ପୁରୁଷ ଲୋକମାନେ ତା ଭିତରେ ଯେଉଁମାନେ ଥିଲେ ସେମାନେ ପହଁରି ପହଁରି ଯାଇ କୂଳରେ ପହଞ୍ଚିଛନ୍ତି। ଉମାନାଥ ମଧ୍ୟ ସେହି ସମୟରେ ସେ କୂଳରେ ପହଞ୍ଚିଛନ୍ତି। ଦେଖନ୍ତି, ପହଞ୍ଚିକି ଦେଖନ୍ତି ତ ଆଗରୁ ପ୍ରଣବା ଦେବୀ ବା ତାଙ୍କ ପତ୍ନୀ ଯାଇକି ଚେତାହୀନ ହୋଇ ଭାବେ ନଦୀ କୂଳରେ ପଡ଼ିଛନ୍ତି। ତାପରେ ହଠାତ୍ ପାଣି ଆଣି ଚେତା କରାଇ ଆଣି ଛଟାଛଟି କଲେ। ସେ ଯେତେବେଳେ ଚେତା ପାଇଲେ, କହିଲେ, ସ୍ୱାମୀ ମୁଁ କେଉଁଠି ଅଛି?
ସେତେବେଳେ ଉମାନାଥ କହିଲେ, ଦେଖିଲ ତ, ମୁଁ ତମର ଏଇ ଶରୀରର ସ୍ୱାମୀ ହୋଇ ପାଣିକି ଫୋପାଡ଼ି ଦେଲି, ଦେଖିଲ ତ, ମୁଁ ନିଶ୍ଚୟ ଫୋପାଡ଼ି ଦେଲି, କିନ୍ତୁ ତମ ବିଶ୍ୱପତି ଯେ ଜଗନ୍ନାଥ, ସେ ତମକୁ ଫୋପାଡ଼ି ପାରିଲେ କି? ତାକୁ କୂଳରେ ଆଣି ପହଞ୍ଚେଇ ଦେଇଛନ୍ତି। ତେବେ ଏଇ କଥାରୁ ଆମେ ତାଙ୍କର ଭରସା ରହିଛି। ଆମେ ଏଇ କଥାର ଆଉ ଅନେକ କାହାଣୀ ଅଛି ଆ ଭିତରେ, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଯଦି ଉମାନାଥଙ୍କ ଭଳି ଆମେମାନେ ଭରସା ରଖିପାରିବା, ନିଶ୍ଚିନ୍ତ ଭାବେ ଏଇ କରୋନା ଭଳି ମହାମାରୀ କବଳରୁ ଆମେମାନେ ନିଶ୍ଚୟ ରକ୍ଷା ପାଇପାରିବା। ଯଦି ଗୋଟିଏ ଦିନରେ ପ୍ରଭୁ ସୁପ୍ରିମକୋର୍ଟର ମତାମତକୁ ବଦଳାଇ ଦେଇପାରନ୍ତି, ତେବେ ଅସମ୍ଭବକୁ ସମ୍ଭବ କଲାବାଲା ଏକମାତ୍ର ଜଗନ୍ନାଥ। ତାଙ୍କ ଉପରେ ଆମେ ଭରସା ରଖିବା। ଆମରି ଭାଗବତରେ ଅଛି, ସର୍ବେ ହୋଇଲେ ଏକମୁଖ, ବୋଇଲେ ନାରାୟଣ ରଖ। ଏକମୁଖ ହୋଇ ସମସ୍ତେ ଆକୁଳ ପ୍ରାର୍ଥନା କଲେ ଜଗନ୍ନାଥ ହିଁ ଅସମ୍ଭବକୁ ସମ୍ଭବ କରିପାରିବେ, ଆମକୁ ବନ୍ଦୀ ଜୀବନରୁ ମୁକୁଳାଇ ପାରିବେ ଜଗନ୍ନାଥ। ସେ ତ ଭାବଗ୍ରାହୀ, ନିଶ୍ଚୟ ଦୁଃଖ ବୁଝିବେ। ପୁଣି ଆମେ ମୁକ୍ତ ଆକାଶରେ ବୁଲିପାରିବା। ସମସ୍ତେ ଏକ ପ୍ରକାର ଏକାକାର ହୋଇ ଜଗନ୍ନାଥଙ୍କୁ ଅନ୍ତରର ସହ ପ୍ରାର୍ଥନା କରିବା। କରୋନା ଭାଇରସ୍ ନିଶ୍ଚୟ ତା'ର ସତ୍ତା ହଜାଇବ ଏବଂ ଆତୁର ନିବେଦନ ବିଶ୍ୱପତିଙ୍କ ଆସନକୁ ଟଳମଳ କରିଦେବ। ଆସନ୍ତୁ ଭରସା ରଖିବା, ସମସ୍ତେ ଏକ ସ୍ୱରରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ଆଜିର ରଫଖାତାରେ ଭାଗବତ ଟୁଙ୍ଗିରୁ ପାଲାମଣ୍ଡପ ଆମ ସଂସ୍କୃତିର ଏକ ମହାନ ପ୍ରଚାରକ ହେଉଛନ୍ତି ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ। ସେ ଯାହା କହିଛନ୍ତି ଆସନ୍ତୁ ଶୁଣିବା। ଧନ୍ୟବାଦ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ଏହି ରଫ୍ ଖାତା କାର୍ଯ୍ୟକ୍ରମକୁ ମୁଁ ପାଲାଗାୟକ ସିଦ୍ଧେଶ୍ୱର ନାୟକ, ଚୌଦ୍ୱାର, କଟକ, ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଆସନ୍ତୁ ସେଇ ପୁରା କାଳର ଚିରାଚରିତ ପନ୍ଥା ଯୋଉଟାକି ହେଉଛି ଆପଣଙ୍କର ଭାଗବତ ଟୁଙ୍ଗି, ଏଇ ଭାଗବତ ଟୁଙ୍ଗିର ପୁନରୁଦ୍ଧାର। ଭାଗବତ ଅଧ୍ୟାୟ ପଢିଲେ, ଅଧ୍ୟାୟ ଶୁଣିଲେ ବହୁ ଜନ୍ମର ତପସ୍ୟା ମିଳିଥାଏ। ବ୍ୟାସ କହୁଛନ୍ତି ସଂସ୍କୃତ ଭାଗବତରେ, ଦୁର୍ଲଭୈବ କଥା ଲୋକେ ଶ୍ରୀମତ ଭାଗବତ ଭାବାମୃତ କୋଟି ଜନ୍ମ ସମୁତ୍ତେନ ଦଶ୍ୱାସ ମେଧ ଜ୍ଞାନମ। କଳିଯୁଗରେ କଥା ଦୁର୍ଲଭ, କୋଟିଏ ଜନ୍ମ ଉଦ୍ଧାର ହେଇଯାଇଥାଏ। ଆହା, ଏହି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ନମୋଇ ନୃସିଂହ ଚରଣ ଅନାଦି ପରମ କାରଣ। ଏ କଳିଯୁଗେ ଯେତେ ନରେ ପଡ଼ିବେ ଘୋର ଅନ୍ଧକାରେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ଏଇ ଭାଗବତ ହଉଛି ମାୟା ସଂସାର ଭିତରୁ, ମାୟା ଅନ୍ଧାରରୁ ଦୂରେଇବା ପାଇଁ ସୂର୍ଯ୍ୟ ଭଳି ଆଲୋକ ପ୍ରଦାନ କରନ୍ତି। ଏ କଳିଯୁଗେ ଯେତେ ନରେ ପଡ଼ିବେ ଘୋର ଅନ୍ଧକାରେ, ତାହାଙ୍କୁ ତପନ ଉଦିତ, ତପନ ପୂଜାରେ ସୂର୍ଯ୍ୟ ହୋଇବ ଭାବେ ଭାଗବତ। ଆସନ୍ତୁ ସେଇ ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଗଣ୍ୟ ଯଶବନ୍ତ ମହାପୁରୁଷଙ୍କର ସୁନ୍ଦର କଥା ପଦେ ଆମେ ଶୁଣିବା। ସେଇ ସୁନ୍ଦର କଥା ଭାଗବତ ଭଜନ ମାଳାକୁ ଟିକେ ଶୁଣିବା। ଯଶବନ୍ତ ଦାସଙ୍କର ସୁନ୍ଦର କଥା, ଶ୍ରୀ ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ଚତୁର୍ଥରେ ଧ୍ରୁବ ତପ ଆଚରିଣ ଅଜପା ମନ୍ତ୍ରକୁ ହୃଦୟ ବଇଲା। ଭାଗବତ ଭଜନ ମାଳା ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁତ୍ରକୁ ଦେଲା। ଷଷ୍ଠମ ସ୍କନ୍ଦରେ ପାପୀ ଅଜାମିଳ ନାରାୟଣ ନାମ ମୁଖେ କହିଲା। ଭାଗବତ ଭଜନ ମାଳା ସପ୍ତମ ସ୍କନ୍ଦରେ ପ୍ରହ୍ଲାଦ ଜନ୍ମ ହିରଣାକ୍ଷ ବିଦାରଣ ହୋଇଲା। ଅଷ୍ଟମ ସ୍କନ୍ଦରେ ସମୁଦ୍ର ମନ୍ଥନ ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା। ଭାଗବତ ଭଜନ ମାଳା ନବମ ସ୍କନ୍ଦରେ ବଂଶାନୁଚରିତ, ଦଶମେ କହ୍ନାଇ ଜନ୍ମ ଲଭିଲା।
ଗୋପ ବୃନ୍ଦାବନ ମଥୁରା ଦ୍ୱାରକା ବାଲ୍ୟ ଲୀଳା ଭାବ ଏଣୁ ସରିଲା ଭାଗବତ ଭଜନ ମାଳା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା ହେଲା, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ପରୀକ୍ଷିତ ଆଗେ ଶୁକ କହିଲା। ଏକାକ୍ଷର ବ୍ରହ୍ମ ତହିଁ ବିରାଜିତ ଅର୍ଦ୍ଧ ଉର୍ଦ୍ଧ୍ୱ ରୂପ ବାରି ନୋହିଲା। କହେ ଯଶୋବନ୍ତ ସେ ପାଦେ ଶରଣ, କହେ ଯଶୋବନ୍ତ ସେ ପାଦେ ଶରଣ, ଅକାରଣେ ମୋର, ଅକାରଣେ ମୋର ଜୀବନ ଗଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା। ଜୟ ଜଗନ୍ନାଥ, ହରିବୋଲ।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା